ତେବେ ଦେଶର 100 ଜଣ କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରିଛି ଦୈନିକ ଇଂରାଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍। ଏ ତାଲିକାରେ ଗତ ବର୍ଷ ଭଳି 1 ନମ୍ବର ସ୍ଥାନରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି ଗୃହମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ତେବେ ତୃତୀୟ ସ୍ଥାନକୁ ଉଠିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ସେଭଳି ଗତବର୍ଷ ଭଳି ଚତୁର୍ଥ ସ୍ଥାନରେ ରହିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ତେବେ 10 ନମ୍ବରରେ ଥିବା ଶିଳ୍ପପତି ମୁକେଶ ଅମ୍ବାନୀ ଚଳିତ ବର୍ଷ ପଞ୍ଚମ ସ୍ଥାନକୁ ଉଠିଛନ୍ତି। 6 ନମ୍ବରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, 7 ନମ୍ବରରେ ରହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସେପଟେ ଅଷ୍ଟମ ସ୍ଥାନରେ ରହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ନବମ ସ୍ଥାନରେ ଅଛନ୍ତି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଉ କ୍ଷମତାଶାଳୀ ତାଲିକାରେ 10 ନମ୍ବରରେ ସ୍ଥାନ ପାଇଛନ୍ତି ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା। ପ୍ରଥମ 10 ଜଣଙ୍କ ମଧ୍ୟରେ କେବଳ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଓ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କ ସହିତ ସମ୍ପୃକ୍ତ ଓ ବିଜେପି ଆରଏସ୍ଏସ୍ ନେତା।